ଆଜି କ'ଣ ପଢ଼ାଇବା ପିଲାମାନେ? ଲେଖକ କିଏ ଆର? ହଁ, ଠିକ ଅଛି। ବଶିଷ୍ଠ ଓ ବିଶ୍ୱାମିତ୍ର ବିଷୟରେ ଶୁଣିଛ ଆଗରୁ? ଶୁଣିଛ? କାହିଁ କହିଲ ଦେଖି, ବଶିଷ୍ଠ ବିଶ୍ୱାମିତ୍ର ବିଷୟରେ କ'ଣ ଶୁଣିଛ? କିରଣ କୁହ।
ସାର୍, ବିଶ୍ୱାମିତ୍ର ବଶିଷ୍ଠଙ୍କର 100 ପୁତ୍ରକୁ ମାରି ଦେଇଥିଲେ ଏବଂ କିଛି ରନ୍ଧନ ପାଇଁ ବଶିଷ୍ଠ ତାଙ୍କ ସ୍ତ୍ରୀ ଅରୁନ୍ଧତୀଙ୍କୁ କହିଥିଲେ, କିଛି ଯାଇ ଲବଣ ମାଗି ଆଣ ଏବଂ ରନ୍ଧନ କର। ଅରୁନ୍ଧତୀ କହିଥିଲେ ଯେ ଯିଏ ମୋର 100 ପୁତ୍ରକୁ ମାରିଛନ୍ତି, ମୁଁ ତାଙ୍କ ଘରୁ ଯାଇ ଲବଣ ଆଣିପାରିବି ନାହିଁ ବୋଲି କହିଥିଲେ ସାର୍। ଏତିକି ଜାଣିଛି।
ଏତିକି ଶୁଣିଛ?
ହଁ ସାର୍।
ହଉ, ବସ। କାହିଁ ଲିଜା, ତମେ କହିଲ।
ବଶିଷ୍ଠ ରାମଚନ୍ଦ୍ରଙ୍କର ଗୁରୁ ଥିଲେ ଏବଂ ବିଶ୍ୱାମିତ୍ର ବଶିଷ୍ଠଙ୍କର 100ଟି ପୁତ୍ରକୁ ହତ୍ୟା କରିଦେଇଥିଲେ। ଦିନେ ଅରୁନ୍ଧତୀ ରନ୍ଧନ କରିବା ସମୟରେ ଘରେ ଲବଣ ନଥିବାରୁ ବଶିଷ୍ଠଙ୍କୁ କହିଥିଲେ ଘରେ ଲବଣ ନାହିଁ। କିନ୍ତୁ ବଶିଷ୍ଠ ଅରୁନ୍ଧତୀକୁ କହିଥିଲେ, ବିଶ୍ୱାମିତ୍ରଙ୍କ ପାଖକୁ ଯାଇ ଲବଣ ସେଠାରୁ ଆଣୁ ରୋଷେଇ କରିବା ପାଇଁ।
ହଁ, ହଉ ହଉ, ବସ। ରାହୁଲ, କହିଲ ତମେ କ'ଣ ଜାଣିଛ ବଶିଷ୍ଠ ବିଶ୍ୱାମିତ୍ର ବିଷୟରେ?
ବଶିଷ୍ଠ ଓ ବିଶ୍ୱାମିତ୍ର ଦୁଇ ମିତ୍ର ଥିଲେ ଏବଂ ବଶିଷ୍ଠ ରାମଙ୍କର ଗୁରୁ ଥିଲେ ଏବଂ ଯେତେବେଳେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ନ ଡାକିବାରୁ ସେ ତାଙ୍କ 100 ପୁତ୍ରଙ୍କର ହତ୍ୟା କରିଥିଲେ।
ଶୁଣିଛ? ହଉ, ତମେ କିଛି ଶୁଣିଛ ନାଇଁ? ବଶିଷ୍ଠ ବିଶ୍ୱାମିତ୍ର ବିଷୟରେ ଅନନ୍ତ ପଟ୍ଟନାୟକ ଲେଖିଛନ୍ତି ନାଇଁ? କ'ଣ ଲେଖିଛନ୍ତି? ଏ ପାଠଟିକୁ ପୁରା ଆମେ ପଢ଼ିଲେ ବୁଝିପାରିବା। ପାଠର ନାଁ କ'ଣ? କବି ହେଉଛନ୍ତି ପିଲେ। ଯୋଉ ଆମର ବଶିଷ୍ଠ ବିଶ୍ୱାମିତ୍ର ପାଠଟି ଲେଖିଛନ୍ତି, କବିଙ୍କର କିଛି ଉଦ୍ଦେଶ୍ୟ ଥାଇକି ଲେଖିଛନ୍ତି ନା ଏମିତି ସେମିତି ଲେଖିଛନ୍ତି? ଏ ପାଠଟି ପଢ଼ିବା ଦ୍ୱାରା ତମେ ତ ପରୀକ୍ଷାରେ ମାର୍କ ପାଇଁ ଲେଖିବ, କିନ୍ତୁ ତମକୁ ହେଲେ କିଛି ନୂଆ ଶିକ୍ଷା ପାଇବ। ହେଲେ ଯୋଉ କବି ଲେଖିଛନ୍ତି, ସେ କବିଙ୍କ ବିଷୟରେ ଆମେ ପ୍ରଥମେ ଜାଣିବା ନାହିଁ। ତାଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କର ଲକ୍ଷ୍ୟ କ'ଣ, ଏ ପାଠଟି କୋଉ ଉପରେ ଆଧାରିତ, କୋଉଠୁ ଆସିଛି, କବି କୋଉଠି ଜନ୍ମ ହୋଇଥିଲେ, ତା ବିଷୟରେ ଜାଣିବା ଜରୁରୀ ନାହିଁ? ତେଣୁକରି ଆମ ବଶିଷ୍ଠ ବିଶ୍ୱାମିତ୍ର ପାଠଟି ପଢ଼ିବା ସମୟରେ କେହି ବି ପାଟିତୁଣ୍ଡ କରିବନି। ପାଟି କରିବ? ନୀରବରେ ଶୁଣିବ। ପ୍ରଥମ ହେଲା ନୀରବ, ସାଇଲେନ୍ସରେ ଯଦି ଶୁଣିବ ତାହେଲେ କିଛି ବୁଝିପାରିବ। ଆଉ ଯୋଉଟା ନ ବୁଝିବ ସେଇଟା ଗୋଟେ ଥର ଜାଗାରେ କେତେ ଥର ପଚାରିବ? ଆଜିର ପାଠ ବହୁତ ଇମ୍ପୋର୍ଟାଣ୍ଟ। ପାଠର ନାଁ କ'ଣ? ବଶିଷ୍ଠ ନାଇଁ? ହଉ, ଧନ୍ୟବାଦ। ଆଉ ସେତିକି ହେଇଥାଉ। ଆଉ ଲକ୍ଷ୍ମୀବନ୍ଧୁକୁ କହିବି, ସିଏ ତାର ବିଷୟକୁ ବନ୍ଦ କରିବ ବୋଲେ ବନ୍ଦ କରିଦେବୁ।